ବର୍ଷ ସରିବା ପାଇଁ ଯାଉଛି, ବର୍ଷ ଶେଷର ଏ ସାକ୍ଷାତକାର। 23 ମସିହାରେ କ'ଣ ହେବ? ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୋ ସହିତ ଯୋଗ ଦେଉଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଉ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, 23 ମସିହାରେ ଆପଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଆପଣଙ୍କର ସ୍ୱପ୍ନ କ'ଣ 23 ମସିହା ପାଇଁ?
ନବବର୍ଷ 2023 ଯେଉଁଟା ଆସୁଛି, ସେଥିରେ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫ ସଭାପତି ଭାବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। 2023 ବର୍ତ୍ତମାନ ଆମର ଯେଉଁ ବ୍ରେକ୍ ଥିଲା ଭାରତ ଯୋଡ଼ କାର୍ଯ୍ୟକ୍ରମ, ଜାନୁଆରୀ 9 ତାରିଖରୁ ପୁଣି ଦେବଗଡ଼ ଠାରୁ ସେଇଟା ଆରମ୍ଭ ହେବାକୁ ଯାଉଛି। ଦୀର୍ଘ 1600 କିଲୋମିଟର ପାଖାପାଖି ଆମେ କଭର କରିବୁ ଏବଂ ଜାନୁଆରୀ 26ରୁ ପୁଣି ଥରେ ଯେଉଁଟା ଅଛି ହାତ ସେ ହାତ ଯୋଡ଼ ଅଭିଯାନ, ଯେଉଁଟା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ବୁଥଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ବରିଷ୍ଠ ନେତାମାନେ ଗୋଟେ ଗୋଟେ ଜିଲ୍ଲା ଯାଇକରି ସେଠି ସେମାନେ ତାଙ୍କର ଉଦ୍ବୋଧନ ଦେବେ। ଡିଷ୍ଟ୍ରିକ୍ଟ ଲିଡର୍ସ ମାନେ, MPs, ex MPs, MLA, ex MLA, ସେମାନେ ବ୍ଲକ ସ୍ତରରେ ଯାଇକରି, ଜିଲ୍ଲା ସ୍ତରରେ ଯାଇକରି ସେଠି ମଧ୍ୟ ସେମାନେ ଉଦ୍ବୋଧନ ଦେଇକରି ଆସିବେ। ପଞ୍ଚାୟତ ସ୍ତରରେ ପତାକା ଉତ୍ତୋଳନ ହେବ। ଏହି ପ୍ରକାର ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମର ଷ୍ଟାର୍ଟ ହେବ। କଂଗ୍ରେସ କ'ଣ କରିଥିଲା ଦେଶ ପାଇଁ, ଓଡ଼ିଶା ପାଇଁ ଏବଂ ଆଗାମୀ ଦିନରେ ଯୋଉଟା 22 ବର୍ଷ ଧରି
ଆପଣଙ୍କୁ ନିଶ୍ଚିତ ଭାବରେ ଆମର ରହିବ ଆଗୁଆ ଅଭିନନ୍ଦନ ରହିବ ଯେ ଆପଣଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଉ। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସରେ ଜଣେ ପରେ ଜଣେ ସଭାପତି ଆସୁଛନ୍ତି, କିନ୍ତୁ ଭୋଟ ସଂଖ୍ୟା କମି କମି ଯାଉଛି। ଦିଲ୍ଲୀରେ ଭାରତ ଯୋଡ଼ ଆନ୍ଦୋଳନ କଥା ଚର୍ଚ୍ଚା ହେଉଥାଇପାରେ, ଅଲଗା ଷ୍ଟେଟ୍ରେ ଚର୍ଚ୍ଚା ହେଉଥାଇପାରେ, ଓଡ଼ିଶାରେ କାହିଁ କେଉଁଠି କିଏ କହୁନି ଯେ ଭାରତ ଯୋଡ଼ ହେଲା, ଏଥର କଂଗ୍ରେସ ଉଠିବ। ଏ ପ୍ରକାର କଥା କେଉଁଠି ଶୁଣାଯାଉନି। ଆଉ ଆପଣମାନେ ଗତାନୁଗତିକ ଭାବରେ ପ୍ରଦେଶ କଂଗ୍ରେସର ଦାୟିତ୍ୱରେ ରହୁଛନ୍ତି ବଡ଼ ବଡ଼ ନେତାମାନେ, କିନ୍ତୁ ଅବସ୍ଥାର ପରିବର୍ତ୍ତନ ଘଟୁନି। ଆଉ ଯେତେବେଳେ ରେଜଲ୍ଟ ଖରାପ ହେଉଛି, ଆମେମାନେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ କହୁଛନ୍ତି ସମୀକ୍ଷା ଚାଲିଛି। ଏ ସମୀକ୍ଷା ସରିଲା ବେଳକୁ କଂଗ୍ରେସ ଥିବ କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ହେଉଛି 22 ମସିହାର ବଡ଼ ପ୍ରଶ୍ନ।
ହ୍ୟାଲୋ।
ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ହ୍ୟାଲୋ। ହଁ ଆଜ୍ଞା, ହଁ।
ମୁଁ କହିଲି ଆପଣଙ୍କର ସମସ୍ୟା ସରିବା ହଁ, ମୁଁ କହୁଥିଲି ସମୀକ୍ଷା ସରିବା ବେଳକୁ, ସବୁବେଳେ ତ ଆପଣମାନଙ୍କର ସମୀକ୍ଷା ଚାଲିଛି, କଂଗ୍ରେସ ଆଉ ଥିବ ତ?
ମନୋରଞ୍ଜନ ବାବୁ, ବର୍ତ୍ତମାନ 2022 କଂଗ୍ରେସ ଅଛି, ଥିଲା ଏବଂ ଆଗକୁ ବି ମଧ୍ୟ ରହିବ। କିଏ ବି ନିଶ୍ଚିତ କରିପାରିବେ ନାହିଁ କଂଗ୍ରେସ ଦଳକୁ। ବିଶେଷ ଭାବରେ ଓଡ଼ିଶାର କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ। ବିଗତ 6 ମାସ ହେଲା ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଦାୟିତ୍ୱ ଦେଇଥିଲେ ସଭାପତି ଭାବରେ। 6 ମାସ ମଧ୍ୟରେ 3 ମାସରେ ତିନିଟା ଉପନିର୍ବାଚନ, ସାଙ୍ଗଠନିକ ପ୍ରୋସେସ୍ ଚାଲିଛି, ସରିନି ବର୍ତ୍ତମାନ ସୁଦ୍ଧା। ବ୍ଲକ ସଭାପତି ଯେଉଁଟା ହେବା କଥା ସେସବୁ ଆମେ ପ୍ରୋସିଜରରେ ବର୍ତ୍ତମାନ ସୁଦ୍ଧା ଅଛି। ପିଆରଓ ଡିକ୍ଲେୟାର କରିବେ। ପୁରୁଣା ଟିମ୍କୁ ନେଇକରି ବର୍ତ୍ତମାନ ସୁଦ୍ଧା ଆମେ ଯାଉଛୁ ଆଗକୁ ଧୀରେ ଧୀରେ କରି। ସେ ମଧ୍ୟରେ ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମ 540 କିଲୋମିଟର ଆମେ କେବଳ କଭର କରିପାରିଛୁ, ବାକିଟା କଭର କରିନୁ। 2250 କିଲୋମିଟର ଚାଲିବାର ଅଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମର ରହିଯାଇଛି, ସେସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ବୁଥ ସ୍ତରରୁ ବର୍ତ୍ତମାନ ଆମେ ମାସେ 2 ମାସ ଭିତରେ ଏସବୁ କାର୍ଯ୍ୟକ୍ରମ
540 କିଲୋମିଟର ଚାଲିଲା ପରେ କ'ଣ ଆପଣ ଦେଖିଲେ?
ଆମେ ସେଟରାଇଟ୍ କରିଦେବୁ।
ଆମେ ତ କିଛି ଦେଖିପାରୁନଥିଲୁ ଯେ ସତରେ ଗୋଟେ କ'ଣ ଏତେ ବଡ଼ ଭାରତ ଯୋଡ଼ ଯାତ୍ରା ଚାଲିଛି, ପ୍ରଦେଶ କଂଗ୍ରେସ ସଭାପତି ଚାଲୁଛନ୍ତି, ତାର କୌଣସି ପ୍ରଭାବ ଆମେ ଦେଖିପାରୁନୁ।
ଜନସାଧାରଣଙ୍କର
ତ ଏ ଚାଲିଲା ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କ'ଣ ଦେଖିଲେ?
ପ୍ରଭାବ ଗୋଟେ ଦିନରେ ଆସେ ନାହିଁ ଆଜ୍ଞା। ଯେଉଁଟା ଚାଲିଗଲା ବେଳକୁ ବହୁତ ବହୁତ ଜନସାଧାରଣ, ହଜାର ହଜାର ଜନସାଧାରଣ ଯେଉଁ ଆମକୁ ସମର୍ଥନ ଜଣାଇଲେ, ବିଭିନ୍ନ ଜାଗାରେ ସୋସିଆଲ ଆକ୍ଟିଭିଷ୍ଟମାନଙ୍କର ସହିତ ଯେଉଁ ଆଲୋଚନା ହେଲା, ଚାଷୀମାନଙ୍କର ସହିତ ଯେମିତି ଆଲୋଚନା ହେଲା, ଯୁବକମାନଙ୍କର ସହିତ, ଛାତ୍ରମାନଙ୍କର ସହିତ ଯେଉଁ ନୂଆ ନୂଆ ଯୁବକ ଏବଂ ଛାତ୍ରମାନେ ଯେଉଁ ସାମିଲ ହେଇକି ଚାଲିଲେ ଆମ ସାଙ୍ଗରେ, ବିଭିନ୍ନ ସ୍ଥାନର ସମସ୍ୟା ଯାକ ଆମେ ଜାଣିବାକୁ ପାଇପାରିଲୁ। ହାରାହାରି 9ଟା ଜିଲ୍ଲା ମୁଁ କଭର କରିକି ପାଖାପାଖି ଯାଇସାରିଲିଣି। ଆଗକୁ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ରହିଛି, ଆଗକୁ ଫଳ ଠିକ୍ ରହିବ।
ନିଶ୍ଚିତ ଭାବରେ ଫଳ ଠିକ୍ ରହିବା ଉଚିତ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ କେବଳ ବିଜେପି ଆଉ ବିଜେଡ଼ି ଭିତରେ ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା ହେଉଛି। କଂଗ୍ରେସର ଭୋଟ ହାର କମି କମିକା ଯାଉଛି ଆଉ ଆପଣମାନଙ୍କର ନେତାମାନେ ଭୋଟ ବିକ୍ରି କରୁଛନ୍ତି ବୋଲି ବଡ଼ ଅଭିଯୋଗ ଆସୁଛି। କୁହାଯାଉଛି ବିଜୁ ଜନତା ଦଳ ସହିତ ଆପଣ ରହି ଭାରତୀୟ ଜନତା ପାର୍ଟିକୁ ହରାଇବା କାମରେ ବ୍ୟସ୍ତ ଅଛନ୍ତି। ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ଯେ ଆମେ ଏଇଠି ବିଜେପିକୁ ହରେଇ ଦେଲୁ, ତ ଏତିକି କରି ଆପଣମାନେ ଖୁସି ହେଉଛନ୍ତି। ପ୍ରକୃତରେ କଂଗ୍ରେସ ଦଳ ଦିନକୁ ଦିନ ଛିଣ୍ଡି ଛିଣ୍ଡି ଚାଲୁଛି, ଏ କଥାକୁ କେହି ଗ୍ରହଣ କରୁନାହାନ୍ତି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଏହା ସତ କି ଶ୍ରୀଯୁକ୍ତ ପଟ୍ଟନାୟକ?
No, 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 totally baseless and false. ଏଇସବୁ ଜିନିଷ ଯେଉଁମାନେ ଆକ୍ଷେପ କରୁଛନ୍ତି, ରାଜନୀତିରେ ବହୁତ ର୍ୟୁମର ଆସେ, ବହୁତ କଥା କହନ୍ତି ଲୋକମାନେ, ସେସବୁକୁ ଧରିଲେ ହେବନି। ସତ୍ୟତାକୁ ଗ୍ରହଣ କରିବାକୁ ପଡ଼େ। ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ଏକ ଏବଂ ଅଭିନ୍ନ। ଏମାନେ ବିଜେଡ଼ି ଜିତୁଛି, ନବୀନ ବାବୁ ଜିତିକିରି ଆସିଲା ପରେ ମଧ୍ୟ ତାଙ୍କର ଯେଉଁ ପାୱାର ପୁଣି ହସ୍ତାନ୍ତର କରିଦେଉଛନ୍ତି। ତ ସେଥିପାଇଁ ଯେଉଁମାନେ ଶାସନ ଚଲାଉଛନ୍ତି ବର୍ତ୍ତମାନ ଆଉଟସୋର୍ସିଂ, ତ ସେସବୁକୁ ଆପଣମାନେ ଜାଣୁଥିବେ ଆଉଟସୋର୍ସିଂ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କେମିତି ଚାଲିଛି। କିନ୍ତୁ କଂଗ୍ରେସ ସରକାର ଯେତେବେଳେ ଥିଲା, ସେ ସମୟରେ ଗୋଟେ ପଞ୍ଚାୟତର ସରପଞ୍ଚ ମଧ୍ୟ ଆସିକରି ସେକ୍ରେଟେରିଏଟ୍ରେ ଯାଇକରି ତାଙ୍କର ଅଞ୍ଚଳର ଦାବି କରିକରି ମନ୍ତ୍ରୀ ପାଖରେ କାମ କରିକରି ଆସିପାରୁଥିଲା। ବର୍ତ୍ତମାନ ବିଜେଡ଼ି ବିଜେପି ସରକାର ଯେଉଁଟା ଥିଲେ ଏବଂ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ଅଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କର ସମୟରେ ଗୋଟେ ପଞ୍ଚାୟତର ସରପଞ୍ଚ ମଧ୍ୟ ଆସିକରି ଦେଖା କରିପାରିବ ନାହିଁ। ଏଠି ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ତାଙ୍କର କାମ ଠିକ୍ ଭାବେ ତୁଳେଇ ପାରିବେ ନାହିଁ। ସେକ୍ରେଟେରିଏଟ୍ ଭିତରକୁ କାହାକୁ ଯିବାକୁ ମନା। ଏହି ପ୍ରକାର ଭାବରେ ଆଜି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ଏ ସରକାର ପରିଣତ କରିସାରିଲେଣି। ତେଣୁକରି ଯେଉଁ ଯେଉଁ କେସ୍ ମାନେ ଆଗରୁ ଉଠିଥିଲା, କୁଆଡ଼େ ଗଲା ଚିଟ୍ଫଣ୍ଡ କେସ୍, କୁଆଡ଼େ ଗଲା ମାଇନ୍ସ ସ୍କାମ୍? ଲକ୍ଷ ଲକ୍ଷ ଲୋକ ଆଜି ଚିଟ୍ଫଣ୍ଡରେ ଯେତେବେଳେ ଆସିଲେ, କଂଗ୍ରେସ ସରକାର ଥିବା ପୂର୍ବରୁ ଜୟରାମ ରମେଶ ଆସିଥିଲେ, ମୋର ମନେ ଅଛି। ସେତେବେଳକୁ ଏଠି ନିରଞ୍ଜନ ବାବୁ ସଭାପତି ଥିଲେ। ସେ ସମୟରେ ସେ କହିକି ଯାଇଥିଲେ, ଚିଟ୍ଫଣ୍ଡ କେସ୍ ଯେଉଁଟା ଅଛି ଏବଂ ମାଇନ୍ସ ସ୍କାମ୍ ଯେଉଁଟା ଅଛି, ସେଟା ସିବିଆଇ ଇନକ୍ୱାରି କରୁ। ଏବଂ ସେତେବେଳକୁ ସେ କହିକି ଯାଇଥିଲେ, 14 ମସିହାରେ ନିର୍ବାଚନ ପରେ ତାପରେ ଯେଉଁ ସରକାର ହେବ, ସେ ସିବିଆଇ ଇନକ୍ୱାରି କରିବା କଥା। କାହିଁ ସିବିଆଇ ଇନକ୍ୱାରି ତ ହେଲାନି ଆଜି ପର୍ଯ୍ୟନ୍ତ। ସେଟାକୁ ଚପେଇ କରି ଦୁଇ ଦଳ ମିଶିକରି ଚୁପ୍ ହେଇକି ରହିଗଲେ। ତେଣୁକରି ଦୁଇ ଜଣ ଭିତରେ ଲଢ଼େଇ ହେଉଛି, ଏଇଟା ଭୁଲ କଥା। ସେମାନେ ଏକ ଏବଂ ଅଭିନ୍ନ, ଏକ ବିଜେଡ଼ି ଏବଂ ବିଜେପି। ସେମାନେ ଦୁଇଟା ଦଳ ହିସାବରେ ନାହାନ୍ତି।
ମନେ କରନ୍ତୁ ସେମାନେ ଦୁଇଟା ଦଳ ଗୋଟିଏ ଦଳ ହେଇକରି ଅଛନ୍ତି, ହେଲେ ଆପଣଙ୍କର କ'ଣ ଲାଭ ହେଉଛି?
ଦେଖେଇବା ପାଇଁ କେବଳ ସେୟା ହେଉଛି। Example ଆପଣ ଅଶ୍ୱିନୀ ବାବୁ।
କଂଗ୍ରେସ କୋଉଠି ଏଥିରୁ ଲାଭବାନ ହେଉଛି? ଏ ତ ଦୁଇଟା ଦଳ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି।
ଲାଭ ନୁହେଁ, ଆମର ଲାଭ ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟ କରିବାକୁ ଯାଉଛୁ। 22 ବର୍ଷ ହେଲା, 22 ବର୍ଷ ହେଲା କଂଗ୍ରେସ ସରକାରରେ ନାହାନ୍ତି ଏଠି ଓଡ଼ିଶାରେ। 6 ମାସ ହେଲା ମୋତେ ଦାୟିତ୍ୱ ଦିଆହେଇଛି ସଂଗଠନକୁ ମଜବୁତ କରିବା ପାଇଁ। ବର୍ତ୍ତମାନ ମୁଁ ଯେଉଁଟା କହିଲି, organization process is going on. Block president ଏଇଟା ବର୍ତ୍ତମାନ ସୁଦ୍ଧା ପିଆରଓ ଡିକ୍ଲେୟାର କରିନାହାନ୍ତି। ଏଇ ଭିତରେ ସବୁ ଡିକ୍ଲେୟାର ହେଲା ପରେ ଆମର କାର୍ଯ୍ୟକ୍ରମ ମାନେ ଆମେ ବୁଥ ସ୍ତରରୁ ଯେଉଁଟା କରିବାକୁ ଯାଉଛୁ, ୱିଦିନ୍ 2-3 ମନ୍ଥସ୍ ଭିତରେ ଏଇସବୁ ଅର୍ଗାନାଇଜେସନ୍ ସେଟଅପ୍ ସେଟଲ୍ ହେଲା ପରେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ। ଯେଉଁଟା ଲୋକଙ୍କର ଦାବି, ଯେଉଁଟା ନ୍ୟାଯ୍ୟ ଦାବି, ଯେଉଁ ଅବହେଳା ହେଇଛି ଓଡ଼ିଶା ସବୁ କ୍ଷେତ୍ରରେ, ସେସବୁକୁ ଉତ୍ଥାପନ କରି ସରକାରକୁ ଆମେ ଦେବୁ ମେମୋରାଣ୍ଡମ୍। ମାସେ 2 ମାସ ପରେ ଭିତରେ ଯଦି ନ କରିପାରିଲେ, ସେ ଦାବି ଯାକ ପୂରଣ କରି ନ ପାରିଲେ, ତାପରେ କଂଗ୍ରେସ ଯେଉଁ ପଦକ୍ଷେପ ନେବ ଆଗକୁ ଆପଣମାନେ ନିଜେ ଦେଖିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, 22 ବର୍ଷ ଭିତରେ ଆପଣ ଦେଖିବେ ଯେ ଆପଣ ମଧ୍ୟ ସେଥିରୁ କିଛି ଦିନ ଆଗରୁ ନିଜେ ପିସିସିର ପ୍ରେସିଡେଣ୍ଟ ଥିଲେ, ଆଜି ପୁଣି ଥରେ ଆପଣ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି। ଏହା ଆପଣଙ୍କ ପାଇଁ ନୂଆ କଥା ନୁହେଁ। ଏ 22 ବର୍ଷ ଭିତରେ କଂଗ୍ରେସ କାହିଁକି ତଳକୁ ଯାଉଛି ଆଉ ଆପଣମାନଙ୍କ ଭଳି ନେତାମାନେ ସେଥିରେ ଶୀର୍ଷ ସ୍ଥାନରେ ରହିଛନ୍ତି ବହୁ ବର୍ଷ ଧରି, ତ ତାର କାରଣ କ'ଣ? କାହିଁକି କଂଗ୍ରେସ 22 ବର୍ଷରେ ଉପରକୁ ଉଠି ପାରୁନି? ଆପଣ କହିପାରନ୍ତି ଆମ ଦଳ ଜିତୁନି, ତା ଗୋଟିଏ ଭିନ୍ନ କଥା, କିନ୍ତୁ ଆପଣଙ୍କର ଦଳ ଫେଲ୍ ମାରୁଛି, ଭୋଟ ସଂଖ୍ୟା କମି କମି ଚାଲିଛି, ଆର ପଛରେ କ'ଣ କାରଣ ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଆସୁଛି ସେ ଟପିକକୁ। ଯେତେବେଳେ ମୁଁ 2001ରେ ସଭାପତି ଭାବରେ ଆସିଥିଲି, ସେହି ସମୟରେ 2004 ପର୍ଯ୍ୟନ୍ତ ମୁଁ ରହିଲି। ସେହି ସମୟରେ ମଧ୍ୟ ଜିଲ୍ଲା ପରିଷଦ ଆଉ ମ୍ୟୁନିସିପାଲିଟି ଯେଉଁ ଇଲେକ୍ସନ୍ ହେଇଥିଲା, ଆପଣ ଦେଖନ୍ତୁ, ବିଜେଡ଼ି ସହିତ ଆମର ମାତ୍ର ଜିଲ୍ଲା ପରିଷଦ 8ଟା ସିଟ୍ ଡିଫରେନ୍ସ ଥିଲା। ସେତେବେଳେ ମଧ୍ୟ ଯେମିତି ଅନ୍ୟ ଆମ ଦଳଠୁ ଛାଡ଼ିକି ଲୋକ ଚାଲି ଯାଇଥିଲେ, ସେମାନେ ପୁଣି ଫେରି ଆସିଥିଲେ କଂଗ୍ରେସ ଦଳକୁ। ବର୍ତ୍ତମାନ ମଧ୍ୟ ଯେଉଁ ଲୋକମାନେ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଫେରିବାକୁ ଆରମ୍ଭ କଲେଣି କଂଗ୍ରେସ ଦଳକୁ। ଆଉ ମୁଁ ସେ ଚେଷ୍ଟା କରୁଛି ସମସ୍ତେ ପୁଣି ନିଜ ପରିବାରକୁ, ଆମେ କଂଗ୍ରେସ ପରିବାରକୁ ଫେରି ଆସିବୁ। ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ପରିବାର ଅଛି, ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଆମର ଲଢ଼େଇ ହେବ।
ତ କାହାକୁ ସବୁ ଆପଣ ଫେରେଇଲେଣି?
ଠିକ୍ ଅଛି, ଆଜି ଆମର ଉତ୍ଥାନ ପତନ କଂଗ୍ରେସ ବହୁତ ଦେଖିଛି।
ଆଉ କୋଉମାନେ ଆଗକୁ ଫେରିବେ?
ବ୍ୟକ୍ତିଗତ ନା କେତେ କହିବି? ବହୁତ ଜଣଙ୍କର ଆପ୍ଲିକେସନ୍ ଆସିକରି ମୋ ପାଖରେ ଅଛି, ଡିସ୍କସନ୍ ଚାଲିଛି, କାହାକୁ ନିଆଯିବ, କାହାକୁ ନିଆ ନ ହେବ। ସେଥିପାଇଁ ଆମକୁ AICC in charge ଅଛନ୍ତି, ତାଙ୍କର ସହିତ ସବୁ ଆଲୋଚନା କଲା ପରେ କହିବି। ନା ଗୁଡ଼ାଏ ଲୋକ ଅଛନ୍ତି, କାହାର ନା କହିବି? ଗୋଟେ ଗୋଟେ କରି ନାମ ଧରି ହେବ ନାହିଁ।
ନା, ଆପଣ ଏଇ ସରପଞ୍ଚ ୱାର୍ଡ ମେମ୍ବରଙ୍କ ନାଁ କହିଲେ ଚଳିବନି।
ତେଣୁକରି ଆଗାମୀ ଦିନରେ ମଧ୍ୟ
ଆପଣଙ୍କର ବଡ଼ ନେତା ଯେଉଁମାନେ ଏମଏଲଏ ହେଇଥିଲେ, ଏମପି ହେଇଥିଲେ, ସେମାନେ ଦଳ ଛାଡ଼ି ଯାଇଥିଲେ, ସେମାନଙ୍କ ଭିତରୁ କୋଉମାନେ ଚାହୁଁଛନ୍ତି କଂଗ୍ରେସକୁ ଫେରିବା ପାଇଁ?
ଆସୁଛନ୍ତି ଆଜ୍ଞା, ସମସ୍ତେ ଆପ୍ଲିକେସନ୍ ଦେଇଛନ୍ତି। ବହୁତ ଜଣ ଏକ୍ସ MLA, X MP, ସେମାନେ ଆସିବା, ପୁଣି ଫେରି ଆସିବା ପାଇଁ ଆମକୁ ମାନେ ଆପ୍ଲିକେସନ୍ ଦେଇସାରିଛନ୍ତି। ଏ ଭିତରେ ସେସବୁ ଆମେ ନିଷ୍ପତ୍ତି ନେବୁ ଏବଂ ସେଥିପାଇଁ ମୁଁ କହୁଛି, ପୁଣି ଆସିଲୁଣି ଆମେ।
ଆଉ ଆପଣ ମନା କରୁଛନ୍ତି ସେମାନଙ୍କୁ ଆସିବା ପାଇଁ? ଆପଣ ତ ଖୁସି ହେବା କଥା, ଆପ୍ଲିକେସନ ଆସିଲାଣି, ନେଇଯିବେ ତୁରନ୍ତ।
ଆଜ୍ଞା?
ଆପଣଙ୍କ ଦଳରେ ସେମାନେ ଥିଲେ ତ ଅସୁବିଧା କୋଉଠି?
ହଁ, ଅସୁବିଧା କେଉଁଠି ନାହିଁ। ଯେଉଁଟା AICC ତରଫରୁ ହେଇଥାଏ, AICCକୁ ଜଣାଇବାକୁ ପଡ଼େ। AICC ସହିତ କଥା ହେଲା ପରେ ତାକୁ କରାଯିବ। ବର୍ତ୍ତମାନ କରାଯିବ ସେସବୁକୁ।